ସରିଲା କଣ୍ଟ, ଶେଷ ହେଲା ମତଦାନ। ବାଲାଟ ବକ୍ସରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ପୁରୀ ଜିଲ୍ଲା ଗୋପ 11 ନମ୍ବର ଜୋନ୍ ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା 9 ପ୍ରାର୍ଥୀଙ୍କ ମଧ୍ୟରୁ କାହା ମୁଣ୍ଡରେ ଲାଗିବ ସୁନାର ମୁକୁଟ, 4 ତାରିଖ ଫଳାଫଳ ପରେ ହିଁ ଜଣାପଡ଼ିବ। ଶାନ୍ତି ଶୃଙ୍ଖଳା ଓ ବ୍ୟବସ୍ଥିତ ଢଙ୍ଗରେ ଶେଷ ହୋଇଛି ମତଦାନ। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥରେ ପୋଲିସ ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିବା ବେଳେ ପୁରା ଜୋନ୍ରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଥିଲା। ପ୍ରଶାସନର କଡ଼ାକଡ଼ି ବ୍ୟବସ୍ଥା ଭିତରେ ଲୋକେ ମତଦାନ କରିଛନ୍ତି। ଯେଉଁ ଉପନିର୍ବାଚନ ଉପରେ ସମସ୍ତଙ୍କ ନଜର ଥିଲା, ସେହି ଗୋପ 11 ନମ୍ବର ଜୋନ୍ରେ ଦିନ 12ଟା ସୁଦ୍ଧା ପାଖାପାଖି 70% ମତଦାନ ହୋଇଥିବା ସୂଚନା ରହିଛି। ଟୋଟାଲ ଜୋନ୍ରେ 128ଟି ବୁଥ୍ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାରେ 3 ପ୍ଲାଟୁନ୍ ଫୋର୍ସ, 9 ଜଣ ଥାନା ଅଧିକାରୀ, ଜଣେ ଏସ୍ଡିପିଓ ଓ ଜଣେ ଆରକ୍ଷୀ ଅଧୀକ୍ଷକଙ୍କୁ ଦାୟିତ୍ୱରେ ରଖାଯାଇଥିଲା। ବାଲାଟ ବକ୍ସରେ ସିଲ୍ ହୋଇଯାଇଛି ପ୍ରାର୍ଥୀମାନଙ୍କ ଭାଗ୍ୟ। କଡ଼ା ସୁରକ୍ଷାରେ ବାଲାଟ ବକ୍ସକୁ ଷ୍ଟ୍ରଙ୍ଗ ରୁମ୍ରେ ବନ୍ଦ କରି ଦିଆଯାଇଛି। ଆସନ୍ତା 4 ତାରିଖ ସକାଳ 7ଟାରେ ଭୋଟ ଗଣତି ଆରମ୍ଭ ହେବାକୁ ଥିବାବେଳେ ସେହିଦିନ ଫଳାଫଳ ଘୋଷଣା କରାଯିବ। ଆଉ ସେହିଦିନ ହିଁ ଜଣାପଡ଼ିବ କିଏ ସାଜୁଛି 11 ନମ୍ବର ଜୋନ୍ର ଅସଲି ସିକନ୍ଦର।
ନରେନ୍ଦ୍ର ସେନାପତି, ବନ୍ତଳି ଗ୍ରାମ ପଞ୍ଚାୟତ, ବନ୍ତଳି ଗ୍ରାମର 106 ବୁଥ୍ ନମ୍ବର, 12 ୱାର୍ଡ଼।
ଆପଣ ଆଜି ସକାଳୁ ଭୋଟ ଦେଇଛନ୍ତି?
ଆଜ୍ଞା।
ଆପଣଙ୍କ ବୁଥରେ କେତେ ଭୋଟର ରହିଛନ୍ତି ଏବଂ କେତେ
ଆମର 2 ନମ୍ବର ୱାର୍ଡ଼ରେ 300, 350 ଭୋଟର, 435 ଭୋଟର, 310-15 ପୋଲିଂ ହେବ ଆମର।
ସକାଳଠୁ ଏପର୍ଯ୍ୟନ୍ତ କେତେ ପୋଲିଂ ହେଇଛି?
70% ପାଖାପାଖି ହେଇଯିବ।
ଆଚ୍ଛା, ଶାନ୍ତି ଶୃଙ୍ଖଳା ସହିତ ସବୁ କାର୍ଯ୍ୟ ହୋଇଛି। ବୁଥରେ କିଭଳି ପୋଲିସ ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଥିଲା?
ପୋଲିସ ପ୍ରଶାସନ ପକ୍ଷରୁ ବହୁତ ବଢ଼ିଆ ସୁନ୍ଦର ପ୍ରଶାସନଙ୍କର ଯାହା ସୁବିଧା ଦେବା କଥା ସେ ତାଙ୍କର ଦେଇଛନ୍ତି। ବହୁତ ସୁନ୍ଦର ବ୍ୟବସ୍ଥା ଭିତରେ ଭୋଟ ବି ହେଇଛି।
ଆଚ୍ଛା, ସକାଳୁ ଏପର୍ଯ୍ୟନ୍ତ କୌଣସି ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି?
ପୂର୍ଣ୍ଣ ସେମିତି କିଛି ପରିସ୍ଥିତି ହେଇନି।
ଆଜି ସକାଳୁ ଉପନିର୍ବାଚନ ପାଇଁ ଆମର 128ଟି ବୁଥ୍ ପାଇଁ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ପାର୍ଟି ଆଉ ପୋଲିସ ପାର୍ଟି ସବୁ ବୁଥରେ ପହଞ୍ଚି ଯାଇଥିଲେ। ସକାଳ 7ରୁ ଭୋଟିଂ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ସବୁଠି ଭୋଟିଂ। ଆମର 3 ପ୍ଲାଟୁନ୍ ଫୋର୍ସ ଯେଉଁ ଅଛନ୍ତି, ତାଙ୍କୁ ସ୍ପଟ୍ରେ ଆମେ ନିୟୋଜିତ କରିଛୁ। ଗୋଟେ ଚଢ଼େଇଗାଁ, ଗୋଟେ କୁଆଁପଡ଼ା ଆଉ ଗୋଟେ ଓଲଣ୍ଡି। ସେଠୁ ଯେଉଁଠି ଯାହା ଡିଷ୍ଟର୍ବାନ୍ସ ଆମେ ଖବର ପାଉଛୁ, ସେଠୁ ଆମର ସିଫ୍ଟ କରାହେଉଛି, ଫୋର୍ସ ଲଗାହେଉଛି। ଆମର CSI 10-12 ଜଣ ଆସିଛନ୍ତି, ତାଙ୍କୁ ଆମେ ଏନଗେଜ୍ କରିଛୁ। ଆଡ଼ିସନାଲ୍ SP sir ଆମର କ୍ୟାମ୍ପ କରିଛନ୍ତି। SP ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ନିର୍ବାଚନ ଅନୁଷ୍ଠିତ ହେଉଛି। ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଚାଲି ଆସୁଅଛି ଏବଂ ଆଉ 2 ଘଣ୍ଟା ଯେଉଁ ରହିଲା ପିକ୍ ଆୱାରଟା, ତାକୁ ମଧ୍ୟ ଆମେ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ କରିବୁ।
ସମ୍ବେଦନଶୀଳ ବୁଥ ଗୁଡ଼ିକ ଯେଉଁଗୁଡ଼ିକ ରହିଛି, ପୋଲିସର କି ପ୍ରକାର ବ୍ୟବସ୍ଥା ରହିଛି?
ଯେତେକ ସମ୍ବେଦନଶୀଳ ବୁଥ୍ ଆମେ ସବୁ ମାର୍କ କରିଛୁ, ସେଠି ଆମେ ସେପାରେଟ୍ ଗୋଟେ ଗୋଟେ ଅଫିସର ଆମେ ନିୟୋଜିତ କରିଛୁ ଆଉ ସେ ଅଫିସରମାନେ ସେଠି ଦାୟିତ୍ୱ ରହିଛନ୍ତି। ଏକ୍ସଟ୍ରା ଫୋର୍ସ ସେଠି ମଧ୍ୟ ମୋବିଲାଇଜ୍ କରାହେଉଛି।
ସାର୍, ସକାଳୁ ଏପର୍ଯ୍ୟନ୍ତ କେଉଁଠି ବି ଏମିତି ଉତ୍ତେଜନାମୂଳକ
ଏପର୍ଯ୍ୟନ୍ତ କୌଣସି ନେଗେଟିଭ୍ ଇନଫର୍ମେସନ୍ ଆସିନାହିଁ। କୌଣସି ପ୍ରକାର ଶାନ୍ତି ଶୃଙ୍ଖଳା ବିଶୃଙ୍ଖଳାକାରୀ ଲୋକ କେହି ଏପର୍ଯ୍ୟନ୍ତ ହେଇନାହିଁ। ଏପର୍ଯ୍ୟନ୍ତ କୌଣସି ପ୍ରକାର ଖବର ଆସିନାହିଁ।